बहकी सभी जुबां है।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆସନ୍ତୁ ଆମେ ଦେଖିବା ସୁରତରେ କିଭଳି କେଉଁ ପ୍ରକାର ଆମେ କାମ କରୁଛୁ, ତାହା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ମୁଁ ଯେଉଁ କାମ କରୁଛି, ଇଏ ହେଉଛି ସେଇ ମସିନ୍। ସେଇ ମସିନ୍ ମୁଁ ବର୍ତ୍ତମାନ କାମ କରୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁବିଧା ସହ ସବୁ ଫ୍ୟାନ୍, ଲାଇଟ୍, ତାପରେ ସବୁ କିଛି ସୁବିଧା ସହିତ ଏଠି କାମ ମିଳିପାରୁଛି, ଯାହାକି ମୋ ଗୋଟେ ଦିନର ରୋଜଗାର ହେଉଛି 400 ଟଙ୍କା। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ସବୁ ପ୍ରକାର କେଉଁ କେଉଁ କାମ ହେଉଛି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ମସିନ୍ କେମିତି ଚାଲୁଛି ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ସିଡ଼ିରେ ଆସୁଛି, ପୁଣି ଦରୱାଜା ଖୋଲିଦେବି, ଭିତରକୁ ଏଣ୍ଟ୍ରି କରି ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେମିତି ମସିନ୍ ଚାଲୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ମସିନ୍ ଦ୍ୱାରା କପଡ଼ା ଉଦ୍ୟୋଗ ହୁଏ, କପଡ଼ା ବାହାରେ, ଯାହାକି ସୁରତରେ ଫେମସ୍ କପଡ଼ା ଉଦ୍ୟୋଗ, ଯାହାକି ଲୁମ୍ସ ମସିନ୍ ବୋଲି କୁହାଯାଏ। ଏହି ମସିନ୍ରେ କମ୍ ସେ କମ୍ ଅଧିକରୁ ଅଧିକ କପଡ଼ା ଉଦ୍ୟୋଗ ହୁଏ, ଯାହାକି ମାସକୁ କମ୍ ସେ କମ୍ 30-40 ହଜାର ଇନକମ୍ ହୁଏ। ଜଣେ ଜଣେ କାରିଗରଙ୍କ ପିଛା 30-40 ହଜାର ଇନକମ୍ କରିଥାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମସିନ୍ କେତେ ସ୍ପିଡ଼ ଚାଲିଛି, କାରଣ ମୁଁ ମସିନ୍ର ସାଉଣ୍ଡ ଆପଣମାନଙ୍କୁ ଶୁଣାଇ ଦେଉନାହିଁ କି କାହିଁକି ବହୁତ କାନ ଖରାପ ଭଳିଆ ସାଉଣ୍ଡ ହୁଏ, ସେଥିପାଇଁ। ଦେଖନ୍ତୁ ମୁଁ କେମିତି ମସିନ୍ ଚଲାଉଛି। ମୁଁ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଭଳି ମସିନ୍ ଚଲାଉଛନ୍ତି। ଆଉ ସକାଳ 7ଟାରୁ ସନ୍ଧ୍ୟା 7ଟା, ମାନେ ଦିନକୁ 12 ଘଣ୍ଟା ଏଠି କାମ କରନ୍ତି ଲୋକମାନେ, ଯାହାକି ତୁଣ୍ଡର ପାଣି ମୁଣ୍ଡର ପାଣି ତୁଣ୍ଡରେ ପଶି କାମ କରନ୍ତି, ଯାହାକି ବହୁତ ମେହନତ କରନ୍ତି। ଆଉ ମୁଁ ଏବେ ବର୍ତ୍ତମାନ ଦେଖିବାକୁ ଚାହୁଁଛି ମୁଁ କିଭଳି କାମ କରୁଛି। ମୋ ସମସ୍ତଙ୍କର କାମ ଭିନ୍ନ ଭିନ୍ନ ଏବଂ ସମସ୍ତଙ୍କ କାମ କଠିନ, କାହାକୁ ବି ସହଜ ବୋଲି କୁହାଯିବ ନାହିଁ। ଆଉ ସେଥିପାଇଁ ସମସ୍ତେ କହନ୍ତି ସୁରତ କାମ ବହୁତ କଷ୍ଟ କାମ ହୋଇଥାନ୍ତି। ଆଉ ଦେଖିପାରୁଥିବେ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ ଏବଂ ସେୟାର, କମେଣ୍ଟ କରିବେ।